ଆଜ୍ଞା ନମସ୍କାର। ପଲ୍ଲୀ କବି ହୃଦାନନ୍ଦ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି କବିତାର ଶୀର୍ଷକ ହେଉଛି ସମୁଦି ସମୁଦୁଣୀ। ଆଜ୍ଞା, ଦୁଇଟି ଅପରିଚିତ ପରିବାର ଯେତେବେଳେ ନାବିକ ସାଜି ପିଲାମାନେ ଯୋଡ଼ି ଦିଅନ୍ତି, ସେ ସମୟର ଅନୁଭୂତି ଭାଷାରେ ବର୍ଣ୍ଣନା କରିବା ଅସମ୍ଭବ। କାହିଁକିନା ତା'ର ସ୍ୱାଦ ଏତେ, ଯେଉଁମାନେ ଉପଭୋଗ କରିଛନ୍ତି ତାକୁ ହିଁ ସେ କହିପାରିବେ। ଆଜ୍ଞା, ତାକୁ ନେଇ ଏକ ଛୋଟ କବିତା ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି। ସମୁଦି ସମୁଦୁଣୀଙ୍କୁ ଆଗେ କରୁଛି ଜୁହାର, ଅଜଣା ଥିଲେ ଯେ ଆମ୍ଭେ କେହି ନୁହେଁ କାହାର। ପୁଅ ଝିଅଙ୍କର ପାଇଁ ସମ୍ପର୍କ ହେଲା ଆମ୍ଭର, ନିର୍ମାଲ୍ୟ ଖାଇଲେ ଆମ୍ଭେ କେବେ ନ ହୋଇବା ଦୂର। କେବେ ହେଲେ କାହାରିକୁ ଭାବିଣ ନଥିବ ପର, ପୁଅ ଝିଅ ଯୋଡ଼ି ଦେବେ ଉଭୟଙ୍କ ପରିବାର। ପ୍ରଥମ ଦିନରେ ଥିଲା ଯେପରି ସ୍ନେହ ଆଦର, ବଞ୍ଚିଥିବା ଯାଏ ପ୍ରଭୁ ଯୋଡ଼ି ରଖ ଆମ ଘର। କେବେ ଦିନେ ହେଲେ ବନ୍ଧୁ ନ ରଖିବା ମତାନ୍ତର, ଛୋଟ ଛୋଟ ଘଟଣାକୁ ଆମ୍ଭେ କରିବା ଅନ୍ତର। ହସ ଖୁସିରେ ଭରିଣ ରହିଥାଉ ଏ ସଂସାର, ପ୍ରଭୁ ଆଶୀର୍ବାଦ ନେବା ଆମ୍ଭେ ଦୁଇ ପରିବାର। ନାମ ନ କଟୁ ଖାତାରୁ କେବେ ଆମ୍ଭମାନଙ୍କର, ଏପରା ଆଦେଶ ଅଟେ ପ୍ରଭୁ ଲୀଳାମୟଙ୍କର। ଉଭୟେ ମିଶିଣ ମଙ୍ଗଳ ମନାସିବା ପିଲାଙ୍କର, ହୃଦାନନ୍ଦ କରୁଅଛି ହୃଦୟ ଭରା ଜୁହାର। ଏ କବିତାରୁ ଅନୁମେୟ ହୁଏ ଯେ ସମୁଦି ସମୁଦୁଣୀଙ୍କର ସମ୍ପର୍କ କେତେ ଗୂଢ଼। ସେ ଯିଏ ଉପଭୋଗ କରିଛି ତାକୁ ହିଁ ସେ କହିପାରିବ। ଆଜ୍ଞା, ଆଜିକା ଦିନରେ କିନ୍ତୁ ସାଧାରଣ ଅର୍ଥ ଲାଳସାରେ ପଡ଼ି ଆମେ ଉଭୟ ଉଭୟଙ୍କ ପାଖରୁ ଦୂରେଇ ଯାଉଛେ। ଆପଣଙ୍କ ମନରୁ ଆଜ୍ଞା ଯୌତୁକ ପରି ବ୍ୟାଧିକୁ ଅନ୍ତର କରିଦିଅନ୍ତୁ ଏବଂ ଆପଣ ଦେଖନ୍ତୁ, ଖୁସିରେ ଯୋଡ଼ି ରଖନ୍ତୁ ପରିବାରକୁ, କେତେ ଆନନ୍ଦ ମିଳିବ, ସେ ଅର୍ଥଠାରୁ ଅଧିକ ଆନନ୍ଦ ଦେବ। ମୋର ନିବେଦନ, ଏହା ଆପଣମାନଙ୍କ ହୃଦୟରେ ସ୍ଥାନ ପାଇବ। ତେଣୁ ମୋର କବିତାଟି ଯଦି ହୃଦୟଙ୍ଗମ କରିବେ, ତାହେଲେ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।